ତୋ ବୋପା ମୋର ମଉସା, ମୋ ବୋପା ତୋର ମଉସା, ତୋ ବୋଉ ମୋ ପିସା, ତୋ ବୋଉ ମୋ ମାଉସୀ, ମୋ ବୋଉ
ତୋ ମାଉସୀ।
ତୋ ଝିଅ ଯିଏ ମୋ ଝିଅ ସିଏ। ଆରେ ଭାଇ ଝିଅ କିଏ ଭାଇ?
ବୋଉ ମାଉସୀ ଆଉ କୋଉଠୁ ଆଇଲେ?
ତୁ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ପାଇଲୁ, ମୁଁ ପାଇଲି।
ହଁ, ଏକା ଆଉ।
ଏକା। ତୋ ଭାଉଜ ଯିଏ ମୋ ଭାଉଜ ସିଏ, ତୋ ନୂଆ ବୋଉ ଯିଏ ତୋ ଅଙ୍କଲ ଯିଏ, ତୋ ସ୍ତ୍ରୀ ଯିଏ।
ବଡା ବଡା।
ଅସୁବିଧା କଣ?
ମାରିଦବ, ମାରିଦବ, ଛାଡ଼ିକି ଯାନା।
ଅସୁବିଧା କଣ?
ଆରେ।
ହଁ।
ସେ ବା ତୋ ସାନ ଭାଇ, ତା ସ୍ତ୍ରୀ ବା ତୋ ଭାଇ ବୋଉ।
ମୋ ଫେଡ଼ାଣ ବୁଲେଇଗଲା।
ପୂର୍ଣ୍ଣ ପ୍ରଭୁର କଥାକୁ ଚାରିପଦ କହିବାକୁ ଯିବା ଛଳରେ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କୁ ସମ୍ମାନ ଦେଇ ପାଲାର ଐତିହ୍ୟ, ପାଲାର ପାରମ୍ପରିକତାକୁ ରକ୍ଷା କରିବାକୁ ଯାଇ ପୂର୍ଣ୍ଣରେ ଆଜି ହଉଛି ଗୋଟିଏ ପୁଅଟିଏ ପାଇଁ।
ହଁ, ପୁଅ ପାଇଁ ମୋର ଚାରିଟା ପୁଅ ହେଇଗଲେ।
ସତ୍ୟ ନାରାୟଣ ପାଲା।
ଆଜ୍ଞା।
ଗୋଟିଏ ପୁଅଟିଏ ପାଇଁ ସତ୍ୟ ନାରାୟଣ ପାଲା।
ହଁ, ପୁଅ ପାଇଁ ବା ପାଲା ହେଲା।
ପୂର୍ଣ୍ଣ ଗୋଟା କଥା ପଚାରିବୁ, ଟିକେ କହିବୁ? ସମାଜରେ ସବୁ ବାପା ମା ଜୀବନରେ ଆଶା କରନ୍ତି, ପ୍ରଭୁ ଇଏ ବଂଶକୁ ରକ୍ଷା କରିବା ପାଇଁ, ଇଏ ପରିବାରକୁ ରକ୍ଷା କରିବା ପାଇଁ, ଗୋଟିଏ ପୁଅଟିଏ ଦିଅ।
ସମାଜରେ ପ୍ରଭୁ ବଂଶକୁ ଉଜ୍ଜଳ କରିବା ପାଇଁ, ହିତ ପାଇଁ, ମଙ୍ଗଳ ପାଇଁ ଗୋଟିଏ ପୁଅ ଦିଅ ମତେ।
ଆଚ୍ଛା ପୂର୍ଣ୍ଣ, ତା ନା ପୁଅ କାହିଁକି?
ବୋପାକୁ ମର୍ଡର କରି।
ଚୁପ୍।
ତା ତ ସବୁ ଓଲଟା କଥା।
ବହଳିଆ ହେଇଗଲା।
ନା, ଆଜିର ସମାଜରେ ହୁଏତ ବେଳେ ବେଳେ ଏମିତି ଅଘଟଣ ଘଟେ।
ହଉଛି ନା।
କିନ୍ତୁ ବାପା ସେଇଥିପାଇଁ ତା ନାଁ ହଉଛି ପୁତ୍ର।
ଆତ୍ମହତ୍ୟା କରିବ।
କାହିଁକି?
କାହିଁକି ହେଲା?
ନା ପୁତୁ ନରକଂ ତ୍ରାୟତେ ଇତି ଯଃ ସଃ ଭାଇବା।
ପୁତ୍ର। ଆଜ୍ଞା।
ପୁତୁ ନାମକ ନର୍କରୁ ପିତୃ ପିତାମହ ପ୍ରପିତାମହ ତିନି ପୁରୁଷଙ୍କର ଉଦ୍ଧାର କରିବା ପାଇଁ ତା ନାଁ ହଉଛି ପୁତ୍ର।
ପୁତ୍ର ତା ନାଁ।
ଅପଭ୍ରଂଶରେ ଓଡ଼ିଆରେ ଆମେ କହୁ ପୁଅ।
ପୁଅ ଆଉ ଗୋଟେ ଯେମିତି ଚାରିଟା ହେଇଗଲା।
ନାରୀ କବି ଅପର୍ଣ୍ଣା ଗୋଟେ ଓଡ଼ିଆ ପଦ କହିଲେ।
କଣ?
କହିଲେ, ଗୋଟିଏ ପିଣ୍ଡର ଉଦ୍ଧାର ପାଇଁ କି, ଗୋଟିଏ ପିଣ୍ଡର ଉଦ୍ଧାର ପାଇଁ କି ପୁତ୍ର ମନାସନ୍ତି ଜନେ,
ପୁତ୍ର ମନାସନ୍ତି ଜନେ।
ଆଉ ନ ଜାଣନ୍ତି ପୁତ୍ର ପୁତ୍ର ହୋଇଲେ,
ଜାଣନ୍ତି ପୁତ୍ର ପୁତ୍ର ହୋଇଲେ,
କୋଟି ନରକକୁ ଟାଣେ,
କୋଟି ନରକକୁ ଟାଣେ।
ବୁଝରେ? ପୂର୍ଣ୍ଣ, ଗୋଟିଏ ପିଣ୍ଡର ଉଦ୍ଧାର ପାଇଁ ସବୁ ବାପା ମା ମାନେ ଜୀବନରେ ଆଶା କରନ୍ତି, ପ୍ରଭୁ ଗୋଟିଏ ପୁଅଟିଏ
ପୁତ୍ର ମନାସନ୍ତି। ପ୍ରଭୁ ମତେ ପୁଅ ଦିଅ, ପ୍ରଭୁ ମତେ ପୁଅ
ଆଶା କରିଥାନ୍ତି। ଏମିତି ଗୋଟିଏ ଗୋଟିଏ ପୁଅ ଆସନ୍ତୁ ଇଏ ସମାଜକୁ।
ତମ ଷଣ୍ଢ ପୂଜା କରିଛି ମୋ ସ୍ତ୍ରୀ।
ରାମ ଭଳି ପୁଅଟିଏ ଆସନ୍ତୁ, ପ୍ରହ୍ଲାଦ ଭଳି ପୁଅଟିଏ ଆସନ୍ତୁ, ଧ୍ରୁବ ଭଳି ପୁଅଟିଏ ଆସନ୍ତୁ, ଶ୍ରବଣ କୁମାର ଭଳି ପୁଅଟିଏ ଆସନ୍ତୁ, ତାହେଲେ ଏ ସମାଜ ସୁଧୁରିଯିବ। ଆଉ କଂସ ଜରାସନ୍ଧ ଭଳି ଯିଏ ବାପା ମାଙ୍କୁ ମର୍ଡର କରେ, ବୁଝିପାର ନା, ଇଏ ବାପା ମୋର। ଏଇଥିପାଇଁ ଗୋଟିଏ ଭକ୍ତ ଆଉ ଭଗବାନଙ୍କର କଥାକୁ ପ୍ରମାଣ କରିବା ପାଇଁ ଆପଣ ମାନଙ୍କ ଆଗରେ କଥା ବସ୍ତୁଟି ଆରମ୍ଭ କରିବାକୁ ଯାଉଛି।
ବାବାରେ ବାବାରେ।
ଏଇଥିପାଇଁ ଗୋଟିଏ ଶ୍ଲୋକଟିଏ ଗାଉଛି ଆଜ୍ଞା, ଆପଣ ମାନଙ୍କର ବ୍ୟାସକୃତ ଭାଗବତ, ସଂସ୍କୃତ ଭାଗବତ। କବି ଲେଖିଲେ, ଇଏ ବ୍ୟାଧସ୍ୟ ଚରଣಂ ଧ୍ରୁବସ୍ୟ କହ ବୟଂ ବିଦ୍ୟା ଗଜେନ୍ଦ୍ରସ୍ୟ କା। କୁବୁଜାୟ କମନୀୟ ରୂପମଧିକଂ କିଂ ତତ୍ର ସୁଦାମ ଧନ କହ ବଂଶ ଦାଦବ କହ ବୌଗ୍ରି କହ ପୁରୁଷପତେ ଉଗ୍ରସ୍ୟ କିଂ ପୌରୁଷ। ଦେଖିଲେ ଭକ୍ତି ସହ କେବଳ ଭକ୍ତିର ଗୁଣେଇ ଭକ୍ତ ପ୍ରିୟ।
ଭଗବାନର ଲୀଳାକୁ କହିବା ପ୍ରସଙ୍ଗରେ ଆପଣମାନଙ୍କ ନିକଟରେ ଗୋଟିଏ ଶ୍ଲୋକ ଅବତାରଣା କରିଛି। ବିଶ୍ୱପିତା ଭଗବାନଙ୍କର ଲୀଳା ଆଜ୍ଞା, ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ। ଦ୍ୱାପର ଯୁଗର ଶେଷ ମୁହୂର୍ତ୍ତ ମା ମାନେ, ଦ୍ୱାପର ଯୁଗର ଶେଷ ମୁହୂର୍ତ୍ତ ସରିଗଲା, ଯଦୁବଂଶ ଆଜ୍ଞା ଧ୍ୱଂସ ହେଲା।
ଧ୍ୱଂସ ହେଇଗଲା।
ପୂର୍ଣ୍ଣ କଣ ପାଇଁ?
ଭାଇ।
କୋଉଥିପାଇଁ କି ଯଦୁବଂଶ ଧ୍ୱଂସ ହେଲା?
କୋଉଥିପାଇଁ?
ହଁ, କୋଉଥିପାଇଁ?
ମଦ ପାଇଁ।
ତାର ମୂଳ କାରଣ ଗୋଟିଏ ହଉଛି ଆଜ୍ଞା।
ମଦ।
ଆଁ?
ବାକଡ଼ି ଲେମନ ନମ୍ବର 1।
ପାଲା ଗୋଟିଏ ସମାଜ ସଂସ୍କାର ମୂଳକ ଅନୁଷ୍ଠାନ।
ପାଲା।
ଆପଣମାନେ ବିଚାର କରିବେ, ଆଜି ରାତିଟା ଚାଲିଗଲେ ଆମେ ପାଲା ବନ୍ଦ ହେଇଗଲା ପରେ ଏ କଥା ଆପଣମାନେ ଆଉ ଶୁଣିବାକୁ ପାଇବେ। ପୂର୍ବରେ ସେଦିନ ଯଦୁବଂଶ ଧ୍ୱଂସ ହେଇଗଲା। ଯଦୁବଂଶୀୟ ପୁରୁଷମାନେ ଆଜ୍ଞା ମଦ୍ୟପାନ କଲେ।
କାଦମ୍ବରୀ ମଦ।
କାଦମ୍ବରୀ ମଦ୍ୟପାନ କରି ଯଦୁବଂଶ ପୁରୁଷମାନେ ଆଉ ସାର୍ କେହି କାହାରି କିଛି ନେଇପାରିଲେ।
ପାରିଲେନି।
ଭାତୃ ବିବାଦ ସୃଷ୍ଟି ହେଲା, ଭାଇ ଭାଇ ଭିତରେ ହଣାହଣି ହେଲେ, ଯଦୁବଂଶ ଧ୍ୱଂସ ହେଲା। କାହିଁକି?
କାହିଁକି ହେଲା ମଦ ପାଇଁ?
ମହାଭାରତର ଗୋଟିଏ କଥା ଆଜ୍ଞା ମନେ ପଡେ। ସେଦିନ ଆପଣ ମାନଙ୍କର ଅତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପଶା ଖେଳିବା ପାଇଁ ବାହାରିଲା। ପୁଣ୍ୟ ଶ୍ଲୋକ ରାଜା ଯୁଧିଷ୍ଠିରଙ୍କର ସହିତ ହବ ପଶା ଖେଳ।
ପଶା ଖେଳ।
ତତ୍କାଳୀନ ଭାରତ ବର୍ଷ ଜଣେ ରାଜନୀତିଜ୍ଞ ବିଶାରଦ ପଣ୍ଡିତ ଆପଣ ମାନଙ୍କର ବିଦୁର ଦୁର୍ଯ୍ୟୋଧନକୁ ଡାକିଲେ, କହିଲେ, ପୁଅ, କୁଆଡେ ଯାଉଛୁ?
ବିଦୁର କହିଲେ। ମୁଁ ଯାଉଛି ପଶା ଖେଳିବା ପାଇଁ।
କୁଆଡେ?
ଭାଇ ଯୁଧିଷ୍ଠିରଙ୍କ ସହିତ ମୋର ହେବ ପ୍ରଥମ ପଶା ଖେଳ।
ଦୁର୍ଯ୍ୟୋଧନ, ପଶା ଖେଳିବା ପୂର୍ବରୁ, ଜୁଆ ଖେଳିବା ପୂର୍ବରୁ ଗୋଟାଏ କଥା କହୁଛି, ଟିକେ ଶୁଣ।
ଆଜ୍ଞା। କହୁନାହାନ୍ତି କାକା।
ସବୁ ପୁଅମାନେ, ଭାଇମାନେ, ଆପଣମାନେ ବିଚାର କରିବେ।
କୁହନ୍ତୁ।
ସେଦିନ ବିଦୁର କହିଥିଲେ, ହେ ଦୁର୍ଯ୍ୟୋଧନ, ଇଏ ଶାଳୀ ରମ୍ଭା କର୍କଟ ବେଣୁନାଳ, ଇଏ ବିନାଶ କାଳ ଫଳ ମଧୁ ବହନ୍ତି, ତଥା ନରାଣାଂଶ ବିନାଶ କାଳେ ଇଏ ଦ୍ୟୁତଂଶ ମଦ୍ୟଂଶ ପର ସ୍ତ୍ରୀୟଂଶ। ପାଲା ସମାଜକୁ ଏ ଦିଗି ଦର୍ଶନ କାଳେ କାଳେ ଦେଇ ଆସିଛି ଆଜ୍ଞା। ଶାଳୀ ରମ୍ଭା କର୍କଟ ବେଣୁନାଳ। ବିଦୁର କହିଲେ, ଦୁର୍ଯ୍ୟୋଧନ, ପାଞ୍ଚଟା କଥା ଅଛି ଜଗତରେ, ଦୁନିଆରେ ପାଞ୍ଚଟା ଗଛ ଅଛି, ଯିଏ ମଲା ବେଳ ହେଲେ ଫଳ ଫୁଲ ହୁଏ। ଶାଳୀ।
ବଡ ଭଉଣୀ।
ସେ କଣ ଗଛ?
ଆଉ ଖାଇବା।
ଧାନ ଗଛ।
ଧାନ କୋଉ ଧାନ ମାଇନା
ତାଲବେଶ ଆକାରେ ଶାଳରେ ଦୀର୍ଘ ଶାଳୀ ଧାନ ଗଛ।
ଶାଳୀ। ଶାଳୀ।
ଭାଇମାନ, ମଲା ବେଳ ହେଲେ ଧାନ ଗଛ ଫଳିବ।
ସେଇ ହେଇଛି ଆଉ।
ଧାନ ତ ପାଚିଲାଣି।
ପାଚିଲା କାଟି।
ମଲା ବେଳ ହେଲେ ଧାନ ଗଛ ଫଳିବ।
ଭଲ ବି।
ରମ୍ଭା କଦଳୀ ଗଛ ମଲା ବେଳ ହେଲେ ଫଳିବ।
ବଟନା ବାଟିକୁ ପୁରା।
କର୍କଟ ଆଖୁ ଗଛ ମଲା ବେଳ ହେଲେ ଫୁଲ ହବ।
ଫୁଲ ହବ।
ବେଣୁ ବାଉଁଶ ଗଛ ଗଡ଼ଜାତ ଅଞ୍ଚଳରେ ଆଜ୍ଞା ମଲା ବେଳ ହେଲେ ବାଉଁଶ ଗଛରେ ଫୁଲ ହବ।
ପାଚିଯିବ ନାଲି।
ନାଳଂ ପଦ୍ମ।
ପଦ୍ମ ଗଛ।
ମଲା ବେଳ ହେଲେ
ମାଣ୍ଡୁ ହବ।
ଫଳିବ।
ବଢିଆ ହବ ନା?
ପାଞ୍ଚଟା ଗଛ ଯାକ ଗଛ ଆଜ୍ଞା ଯେମିତି ମଲା ବେଳ ହେଲେ ଫଳ ଫୁଲ ହୁଏ। ବିଦୁର କହିଲେ, ଦୁର୍ଯ୍ୟୋଧନ, ତଥା ନରାଣାଂଶ ବିନାଶ। ଇଏ ମଣିଷର ଯେତେବେଳେ ଅଧପତନର ବେଳ ଆସେ, ଯେତେବେଳେ ନଷ୍ଟ ହବାର ବେଳ ଆସେ, ଯେତେବେଳେ ସମାଜର ବିନାଶ ବେଳ ଆସେ, ଇଏ ମଣିଷ କଣ କରେ? ଦ୍ୱିତଞ୍ଚ ମଧ୍ୟଞ୍ଚ ପର ଜୁଆ ଖେଳିବ, ମଦ ପିଇବ, ପର ନାରୀ, ପର ଝିଅ, ପର ବୋହୂ ପ୍ରତି ଆସକ୍ତ ହବ।
ପରସ୍ତ୍ରୀ ଅଂଶ। ବଏଲର ଖାଇବ।
ସମାଜରେ ଗୋଟାଏ ଅସ୍ଥିରତା ବାତାବରଣ ସୃଷ୍ଟି ହବ।
ତା ବାଇଶରେ କେମିତି?
ମାନିଲାନି ଦୁର୍ଯ୍ୟୋଧନ, ଏତେ ବଡ ନୀତି ବିଶାରଦଙ୍କର କଥାକୁ ମାନିଲାନି। ଜୁଆ ଖେଳିଲା, ପଶା ଖେଳିଲା, ତାର ପରିଣାମ କଣ ହେଲା? ମହାଭାରତ ଯୁଗର ଗୋଟାଏ ରକ୍ତପାତ ସୃଷ୍ଟି ହେଲା।
କିଏ ପୁଅ ବାହାରେ।
ଆପଣ ମାନେ ଜାଣନ୍ତୁ, ସେଦିନ କାଦମ୍ବରୀ ମଦ୍ୟପାନ କରି ଯଦୁବଂଶ ଧ୍ୱଂସ ହେଲା। ଭାଇ ଭାଇ ଭିତରେ ହଣାହଣି ହେଇକିରି ମରିଗଲେ। ଭଗବାନ କୃଷ୍ଣ ପରମ ପୁରୁଷ ପ୍ରଭୁ ଲୀଳାମୟ ଠାକୁର ଦେଖିଲେ, ଆଜି ସରିଗଲା, ମୋ ଲୀଳା ସରିଲା, ମୋ ବଂଶ ବୁଡ଼ିଲା,
ଆଉ ଯିବା।
ଆଉ ରହିବିନି। ପ୍ରଭୁ ସଂସାରରୁ ବିଦାୟ ନେଇଯିବେ। ଲୀଳା ପୁରୁଷୋତ୍ତମଙ୍କର ଲୀଳା ସରିଲା, ପ୍ରଭୁ ଚାଲିଗଲେ। ଶିଆଳି ଲଟା ବଣ ଭିତରେ ପ୍ରଭୁ ଆଜି ଶୋଇଛନ୍ତି। ଶିଆଳି ଲଟା ବଣ ଭିତରେ ପ୍ରଭୁ ଦେହ ଛାଡ଼ିବେ ଆଜି। ପ୍ରଭୁ ଶୋଇଛନ୍ତି। ଏତିକି ବେଳେ ଆଜ୍ଞା ଗୋଟା ଶବର ବୁଢା ବୁଢୀ ଆଉ ଗୋଟା ଅଛି। ଶବର ବୁଢା ବୁଢୀ ବୁଲି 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 ଦୂରରେ ଥାଇକିରି ଆଜି ନିରୀକ୍ଷଣ କରୁଛି। ଆରେ, ବେଳ ବୁଲିଲାଣି।
ବେଳ ବୁଢୀ କୁଆତଳା ଉପରେ ଉଠିଲେଣି, ଏପର୍ଯ୍ୟନ୍ତ ଗୋଟେ ଶିକାର ମୋ ଯୋଗାଡ଼ କରିପାରିଲି। ମୋ ପିଲା ଛୁଆ ବଞ୍ଚିବେ କେମିତି? ଯିବା, ଏଇ ଜଙ୍ଗଲଟା ବୁଲି ଆସିବା କଣ ହଉଛି।
ବୁଲି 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 ଶବର ଆଜି ପହଞ୍ଚିଲା। ଦୂରରୁ ଦେଖିଲା, ଦୂରରୁ ଦେଖିଲା।
କେଡ଼େ ସୁନ୍ଦର ମୃଗ ଶୋଇଛି।
ଲାଲ ଟହ ଟହ ଭଗବାନ କୃଷ୍ଣଙ୍କର ପାଦ ଯୋଡ଼ିକ ଦେଖାଗଲା।
ହଁ, କେଡ଼େ ସୁନ୍ଦର ମୃଗ।
ମନେ ମନେ ଭାବିଲା, ହେ ବଢିଆ ମୃଗଟା।
ମୁଁ ବିନ୍ଧିବି।
ପାଦ ଯୋଡ଼ିକୁ ଚାହିଁ ଭାବିଲା, ଇଏ କାନ ଯୋଡ଼ିଏ ଦେଖାଯାଉଛି ଲାଲ ଟହ ଟହ। ଦୂରରେ ଥାଇକିରି ଶବର ସେଦିନ ତୀର ବିନ୍ଧିଲା। ଭଗବାନ କୃଷ୍ଣଙ୍କର ପାଦରେ ବାଜିଗଲା ଶବରର ତୀର। ବିକଳର ଚିତ୍କାର କରି ଉଠିଲା ଆଦି ପ୍ରଭୁ। ଶବର କାନରେ ବାଜିଗଲା।
କିଏ ଏ ମଣିଷର କଣ୍ଠସ୍ୱର? ମୁଁ କଣ ମଣିଷ ମାରିଦେଲି? କିଏ କିଏ? ପ୍ରଭୁ, ମୋର ଭୁଲ ହେଇଗଲା ପ୍ରଭୁ।
ଶବର ଆଜି ଦୌଡ଼ି ଆସିଲା।
ପ୍ରଭୁ।
ପ୍ରଭୁଙ୍କର ପାଦ ତଳେ ପଡ଼ିଗଲା, ମାଗିଲା, ପ୍ରଭୁ,
ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ।
ହେ କ୍ଷମାଦାତା, କ୍ଷମା ସାଗର।
ପ୍ରଭୁ, ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏ ମୂର୍ଖଟା ଆଜି ଆପଣଙ୍କୁ ଶରବିଦ୍ଧ କରିଦେଲି ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ।
ଭଗବାନ କୃଷ୍ଣ ଚାହିଁଲେ ଶବର।
ପ୍ରଭୁ।
ଚମକି ପଡ଼ିଲା ଅଛି।
ପ୍ରଭୁ, ପ୍ରଭୁ, ମୁଁ କଣ କରିଦେଲି ପ୍ରଭୁ?
ଶବର।
ପ୍ରଭୁ।
ତୁ ଆଜି ମତେ ତୀର ମାରିଛୁ ବୋଲି ତୁ ମନସ୍ତାପ କରୁଛୁ?
ପ୍ରଭୁ, ମାରିଦେଲି ପ୍ରଭୁ।
ମନ ଦୁଃଖ କରୁଛୁ?
ହଁ ପ୍ରଭୁ, ମୁଁ ମାରିଦେଲି।
ନାଇଁ ରେ।
ପ୍ରଭୁ।
ଇଏ ଦୋଷଟା ତୋର ନୁହଁ ରେ।
ପ୍ରଭୁ।
ଇଏ ହଉଛି ମୋ କର୍ମର ଫଳ।
ପ୍ରଭୁ, ମୁଁ ଜାଣିପାରୁନି କିଛି ପ୍ରଭୁ।
କାହିଁକି ଜାଣିଛୁ?
କାହିଁକି?
ଆପଣ ମାନଙ୍କର ମେହେର ସାହିତ୍ୟରେ ଗୋଟା ପଦ, କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ ତାହା କରିବ। ଆରେ କିଏ ଓ ଜ୍ୟୋତିଷ ପଥ କିଏ ଓ ଆରେ ବୁଝିବାକୁ। ସେ ଯେଡେ ଜ୍ଞାନୀ ହଉ, ଯେଡେ ଧନୀ ହଉ, ଯେଡେ ମାନି ହଉ, ଯେଡେ ଅହଙ୍କାରୀ ହଉ, କର୍ମର ଫଳ ଆମେ ସମସ୍ତେ ଭୋଗ କରିବା ପାଇଁ ବାଧ୍ୟ।
ପଣ୍ଡିତ ହଉ,
ଭଗବାନ କୃଷ୍ଣ ଚେତେଇ ଦେଲେ, ଶୁଣୁରେ, ମୋ କର୍ମର ଫଳ ମୁଁ ଆଜି ଭୋଗ କରୁଛି।
ପ୍ରଭୁ।
ମୁଁ ଯୋଉ କର୍ମ କରିଛି, ସେ କର୍ମର ଫଳ ଆଜି ମୁଁ ଭୋଗ କରିଛି।
ପ୍ରଭୁ, ମୁଁ ବୁଝିପାରୁନି ଆପଣଙ୍କ
ତୁ ଆଜି ମତେ ମାରିଛୁ ବୋଲି ତୋର ଏଇଟା ତୋ ଦୋଷ ନୁହଁ। କାହିଁକି ଜାଣିଛୁ?
କାହିଁକି ପ୍ରଭୁ?
ଗୋଟା ଦିନ ଥିଲା, ଗୋଟା ସମୟ ଥିଲା, ତୋ ବାପାଟାକୁ ମୁଁ ମାରି ଦେଇଥିଲି।
ପ୍ରଭୁ, ତୁମେ ଏ କଣ କହୁଛ ଠାକୁର? ମୁଁ କିଛି ଜାଣିପାରୁନି।
ତୋ ବାପାକୁ ମୁଁ ମାରିଥିଲି।
ପ୍ରଭୁ, କେମିତି କେମିତି?
ତାରି ଫଳ ସ୍ୱରୂପ ଆଜି ତୁ ମତେ ମାରିଛୁ।
କେମିତି ପ୍ରଭୁ?
ଭାଇମା, ସମାଜକୁ ବାର୍ତ୍ତା, କର୍ମର ଫଳକୁ ଭୋଗ କରିବା ପାଇଁ ଆମେମାନେ ସମସ୍ତେ ବାଧ୍ୟ। ଭଗବାନ କୃଷ୍ଣ ଚେତାଇ ଦେଲେ, ହେ ମଣିଷ, ସମାଜକୁ ଆସିଛେ ଆମେ, କିଛି ନେଇକିରି ଯିବାନି ଭାବି। ଚଳତ ବିତ ଚଳତ ଚିତ ଚଳତ ଜୀବନ ଚଳାଚଳ ମିଦଂ ସର୍ବ କୀର୍ତ୍ତି ଯସ୍ୟ ସହ ଜୀବନ।
ଯୌବନ।
ସବୁ ଦୁନିଆରେ ଚାଲିଯିବ, କିନ୍ତୁ ଆଜି କର୍ମର ଫଳ ଆମକୁ ଭୋଗ କରିବା ପାଇଁ ବାଧ୍ୟ। ସମସ୍ତେ ମରିଗଲା ପରେ ଇଏ ଜଗତ କହିବ। ସେଇଥିପାଇଁ ଗଣକବି ବୈଷ୍ଣବ ପାଇ ଗୋଟାଏ ପଦ, ସୁନ୍ଦର ପଦଟିଏ କହିଲେ। କହିଲେ, ହେ ମଣିଷ, ତୁ ମରିଯିବୁ ଯେବେ, ଆରେ କାନ୍ଦିବେ ସରବେ, ନୟନୁ ଝରାଇ ବାରିରେ ବହଇ। ହେ ମଣିଷ, ସମସ୍ତେ ଦିନେ ଦୁନିଆରୁ ଚାଲିଯିବା। ମରିଯିବା ପରେ ଇଏ ଜଗତ ଯଦି ତୋ ପାଇଁ, ସମାଜ ଯଦି ତୋ ପାଇଁ, ଗାଁ ଯଦି ତୋ ପାଇଁ ଦି ବୁନ୍ଦା ଲୁହ ନିଗିଡ଼େଇଲା, ଗୋଟାଏ ଭଲ ମଣିଷଟା ହେଲା, ତାହେଲେ ତୋ ଜୀବନ ଧନ୍ୟ ହେଇଯିବ। ସବୁ ଚାଲିଯିବ। ଏ ବାଉଁଶ ଛଖଣ୍ଡ ଦଉଡ଼ି ଛଅଟା, ବାଟକୁ ସଖାଳି ଫୁଟା ମାଟିଆଟା। ବାଉଁଶ ଛଖଣ୍ଡ, ଆରେ ବାଉଁଶ ଛଖଣ୍ଡ ଦଉଡ଼ି ଛଅଟା, ବାଟକୁ ସଖାଳି ଫୁଟା ମାଟିଆଟା, ବାଟକୁ ଏତିକି କଥା ନସଲାମି ଖାତାରେ ଲେଖା ଅଛି ଦୁଇ ଧାଡ଼ିରେ, ଯାହା କରିଯିବୁ ଭାବିବ ଦୁନିଆ ତାହା କରିରେ, ଆଉ ଯାହା କରିଯିବୁ ଭାବିବ ଦୁନିଆ। କେହି ନ କୁହନ୍ତୁ ଘର ବୁଢା ବୋଲି, ପଛରେ ମିଛରେ ସାଇ ସାଇରେ, ସାଇ ସାଇ ବୋଲି। ଏ ବାପା, ବୈଷ୍ଣବ କହେ କଣା ଗଣ୍ଡା କର, ଇଏ ନାହିଁ ଏଥି ବାହାଦୁରୀ। ଆରେ ଯାହା କରିଯିବୁ ଭାବିବ ଦୁନିଆ। ଭଗବାନ କୃଷ୍ଣ କହିଲେ, ବାପା ଶୁଣୁ।
ପ୍ରଭୁ।
ସେଦିନ ଥିଲା ତ୍ରେତୟା ଯୁଗ।
ହଁ ପ୍ରଭୁ।
ଭଗବାନ ପରମ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଚିତ୍ରକୂଟ ପର୍ବତ ବିଶ୍ରାମ ନେଇଛନ୍ତି।
ଆଚ୍ଛା ଆଚ୍ଛା।
କିଷ୍କିନ୍ଧା ଅଧିପତି ବାଳିର ସାନ ଭାଇ ସୁଗ୍ରୀବ ବାଳି ବାଡେଇକିରି ରାଜ୍ୟରୁ ବାହାର କରିଦେଇଛି। ସୁଗ୍ରୀବର ପତ୍ନୀକୁ ଧର୍ଷଣ କରିଛି। ସୁଗ୍ରୀବ କାନ୍ଦି କାନ୍ଦି ନିରାଶ୍ରୟ ମାଙ୍ଗି ଜଗଦୀଶ ଭଗବାନଙ୍କର ରାମଙ୍କର ନିକଟରେ ଶରଣ ପଶି।
ପ୍ରଭୁ, ପ୍ରଭୁ, ମତେ ରକ୍ଷା କର ପ୍ରଭୁ, ମତେ ବଞ୍ଚେଇ ଦିଅ।
କଣ ତମର ହେଇଛି?
ମୋର ସର୍ବନାଶ ହେଇଗଲା ପ୍ରଭୁ, ସର୍ବନାଶ।
କଣ ହେଲା?
ତୁମର ଯୋଉ ଦଶା ମୋର ସେଇ ଦଶା, ଏକା ଦଶା।
ସୁଗ୍ରୀବ କହିଲେ, ହେ ପ୍ରଭୁ, ବୈଦେହୀଶ ବିଳାସ ଭଞ୍ଜ କହିଲେ, ବୋଲେ ରାମ ସୁଗ୍ରୀବ କେ ସଭାସା,
ବୋଲେ ରାମ ସୁଗ୍ରୀବ ସେ ସଭାସା,
ବେନି ଜନେ ପଡ଼ିଛି
ଏକାଦଶା, ବେନି ଜନେ ପଡ଼ିଛି ଏକାଦଶା,
ବିଭା ବସୁ ବଂଶେ ଜନ୍ମ
କୁମର, ବିଭା ବସୁ ବଂଶେ ଜନ୍ମ କୁମର,
ବିଧିରେ
କୁମର।
ସୁଗ୍ରୀବ କହିଲେ, ପ୍ରଭୁ, ତମର ଯୋଉ ଦଶା ମୋର ସେଇ ଦଶା। ତମେ ସୂର୍ଯ୍ୟଙ୍କର ବଂଶରେ ଜନ୍ମ ହେଲେ ମଧ୍ୟ
ମୁଁ ସୂର୍ଯ୍ୟଙ୍କର ପୁଅ। ଆପଣ ପତ୍ନୀ ହରା, ମୁଁ ବି ପତ୍ନୀ ହରା। ଆପଣ ବନବାସୀ, ମୁଁ ବି ବନବାସୀ। ଆପଣ ବିମାତା ଚକ୍ରାନ୍ତରେ ବନବାସକୁ ଆସିଲା ବେଳେ ମୁଁ ମୋର ଭାଇ ଚକ୍ରାନ୍ତରେ ଆସି ବନବାସୀ। ମତେ ବଞ୍ଚେଇ ଦିଅ।
ତମ ଭାଇ ବାଳି ତମକୁ ରାଜ୍ୟରୁ ତଡ଼ି ଦେଇଛି, ତମ ପତ୍ନୀକୁ
ଅପହରଣ କରି ନେଇଗଲା ପ୍ରଭୁ।
ଭୀରୁ କାପୁରୁଷ ଗୋଟାଏ ଆଜ୍ଞା।
ପ୍ରଭୁ, ସଭା ପରିବାର ବର୍ଗଙ୍କ ସାମ୍ନାରେ ମୋ ସ୍ତ୍ରୀ କି ଦୁଷ୍କର୍ମ କଲା ମୋ ବଡ ଭାଇ ବାଳି।
ଆଉ
ମୁଁ ମାଡ଼ ଭୟରେ ପଳେଇ ଆସିଲି।
ରାମାୟଣ ଯୁଗରେ ଗୋଟାଏ ଭୀରୁ କାପୁରୁଷର ନମୁନା ଦେଇକିରି ଗଲେ ସୁଗ୍ରୀବ ଆଜ୍ଞା। ଏମିତି ଗୋଟାଏ ଚରିତ୍ର ଆଜ୍ଞା, ନିଜ ଆଖି ଆଗରେ, ସ୍ୱାମୀର ଆଖି ଆଗରେ ସ୍ତ୍ରୀ ଧର୍ଷିତା ହେଲା, କିନ୍ତୁ ମାଡ଼ ଭୟରେ ମାଡ଼ ଖାଇକିରି ପଳେଇଲା।
ସେ ବାଳିର ମାଡ଼ କରେ ନା, ଏକା ମାଡ଼େ ପୁରା ବାଳି ଚିହ୍ନି ପାରିବ।
ଏବେ ତମେ କଣ ଚାହୁଁଛ?
ମୁଁ ଚାହୁଁଛି ବାଳି ମରିବ।
ବାଳି ବଦ୍ଧ।
ମଦର ମାରିଦିଅ।
ଏଇ
ବାଳିର କଳଙ୍କ ଦିଅ।
ମୋ ସ୍ତ୍ରୀକି ଅପହରଣ କଲା, ଦୁଷ୍କର୍ମ କଲା।
ଯାଅ ବନ୍ଧୁ।
ମୋ ଆଜ୍ଞା।
ଯାଅ, ଅଭୟ ବର ପ୍ରଦାନ କରୁଛି, ତମେ ଆଜିଠାରୁ ମୋର ହେଲ ବନ୍ଧୁ। ଯାଅ ଭାଇ ସହିତ ଯୁଦ୍ଧ କର, ମୁଁ ଯିବି ଆଜି ନିଶ୍ଚିତ ଭାବରେ ବାଳିକୁ ବଧ କରିବି। କାହିଁକି?
ସାର୍, ମତେ କଥା ରଖିବ ଟି?
ବାଳିଟା ଗୋଟାଏ ବଧ ଯୋଗ୍ୟ
ପୁରୁଷ, ସେ ମରିବା ଦରକାର।
ଯାଅ।
ମତେ ସାହାଯ୍ୟ କରିବେ ଆପଣ।
ଚାଲିଲା ବାଳି ସହିତ ସୁଗ୍ରୀବ।
ହେ ରେ ମୂର୍ଖ ବାଳି, ପ୍ରାଣ ଭয়ে କେଉଁଠି ଆତ୍ମଗୋପନ କରି ସୁଗ୍ରୀବ ତତେ ଯୁଦ୍ଧର ଆହ୍ୱାନ ଦେଉଛି। ବାହାରି ଆମ ନିକଟକୁ।
ଡାକିଦେଲା ସୁଗ୍ରୀବ, ଯୁଦ୍ଧ ଦେହି ଡାକରା ଦେଲା।
ଆସ ଆସ।
ଖାଇ ବସିଛି ସୁଗ୍ରୀବ, ତାରା ବସେଇକିରି ସ୍ୱାମୀ ସେବା କରୁଛି, ପାଖରେ ବ୍ୟଞ୍ଜନ ହଜାର ବିଛଣା ଆହୁଲଉଛି। ସୁଗ୍ରୀବ ଡାକିଲା, ବାଳି ଯୁଦ୍ଧକୁ ଆସିଲା ବେଳେ ତାରା ମନା କଲା, ମାନିଲାନି ସ୍ତ୍ରୀ କଥାଟା।
ହେ ରେ ମୂର୍ଖ।
ଦୌଡ଼ି ଆସିଲା, ଯୁଦ୍ଧ କଲା, ବାଳିକୁ ଦେଖି ମାରିଲା ଗୋଟା ବିରିଖା। ମାଡ଼ ଖାଇକିରି ପୁଣି ରାମଙ୍କର ଚରଣ ତଳେ ଶରଣ ପଶିଲା। ବନ୍ଧୁ, ମୁଁ ଦେଖିପାରିଲିନି, ଜାଣିପାରିଲିନି ଦୁଇ ଭାଇ ତମେ ଏକା ବୋଲି।
ଭଲ ମଣିଷ। ପର କଥା ପରେ ତମ କଥାରେ କଣ କୋଉଠି ଆସିକି?
ଯାଅ।
ଯାଉଛି ବି।
ଏଇଥର ଯୁଦ୍ଧ କର, ନିଶ୍ଚିତ ଭାବରେ ବାଳିକି ମାରିବି।
ଆଉ ନା ମାନେ ବି?
ଯାଅ, ନିଶ୍ଚିତ ଭାବରେ କହୁଛି, ମୁଁ ବାଳି ବଧ କରିବି।
କଣ ଦେବେ? ମତେ ଆଗକୁ ପଠେଇଦେଲ, ମୁଁ ଗଲି ଯୁଦ୍ଧ କଲି, ତା ମା ବୋଲି ମୁଠି ଉପରେ ମୁଠି, ମୁଠି ଉପରେ ମୁଠି ଛେଚି ଦେଇକି ଗଲା। ମୁଁ ବାଡ଼ି ଚିହ୍ନି ପାରିଲିନି କି ଲୋକ ଦେଖିପାରିଲିନି।
ଯାଅ, ମନ ଦୁଃଖ କରନି, ଯାଅ ଯାଅ ଯାଅ, ଯୁଦ୍ଧ କର, ମୁଁ ଯିବି। ଚାଲିଲା ବାଳି ସୁଗ୍ରୀବର ସେ ପ୍ରଳୟଙ୍କାରୀ ଯୁଦ୍ଧ। ଭଗବାନ ରାମ ଦୂରରେ ଥାଇ ଲତା ହାଡ଼ ଭିତରେ ରହି ସେଦିନ ଗୋଟା ଲିମ୍ବ ଗଛ ମୂଳରେ ରହି ଲୁଚିକିରି ବାଳିକି ମାରିଦେଲେ। କାହିଁକି? ବାଳି ଗୋଟା ବର ପାଇଛି, ସମ୍ମୁଖ ଯୁଦ୍ଧରେ ସେ ହାରିବନି। ଲୁଚିକିରି ମାରିଦେଲେ। ବାଜିଲା ଯେତେବେଳେ ତୀକ୍ଷ୍ଣ ଶର, ଚାହିଁଦେଲା ବାଳି। ଭଗବାନ ରାମକୁ ସେଦିନ ପଚାରିଲା, ପ୍ରଭୁ, କଣ ତମେ କର? ମୁଁ କଣ ଅପରାଧ କରିଥିଲି? ଗୋଟା ଶାଖା ମୃଗ, ଭାଇ ଭାଇର କଳି, ଆମ ପରିବାର କଳହ, ଆପଣ ମତେ ମାରିଦେଲେ କଣ ପାଇଛି? ମୁଁ ଆପଣଙ୍କର କଣ ଅପରାଧ କରିଥିଲି? ଭଗବାନ ରାମ ବୁଝେଇଦେଲେ, ବାଳି, ଅନୁଜ ବଧୂ ଭଗିନୀ ସୁତା ନାରୀ, ସେଇମାନେ ସମାଜର ଜଣେ ଜଣେ ବଧଯୋଗ୍ୟ ପ୍ରାଣୀ, ଯାହାକୁ ମାରିଦେଲେ ମଣିଷକୁ ଆଜ୍ଞା ଦୋଷ ଲାଗେ। ଯୋଉମାନେ ନିଜର ଅନୁଜ ବଧୂ ଭାଇ ବୋହୂ, ଭଗିନୀ ନିଜର ଭଉଣୀ, ନିଜର ଝିଅ, ନିଜର ବୋହୂ, ଏମାନଙ୍କୁ ଯୋଉମାନେ ଦୁଷ୍କର୍ମ କରନ୍ତି, ସମାଜରେ ତାକୁ ମାରିଦେଲେ ବ୍ୟକ୍ତିକୁ ଦୋଷ ଲାଗେ। ଯାଅ ଭାଇ, ସମାଜରେ ଯୋଉ ତମେ ଅପହରଣ କରିଛ, ଇଏ ସମାଜ ତୁମଠୁ କଣ ଶିଖିବ? ଇଏ ସମାଜ ଭାଇ ବୋହୂ ଅପହରଣ କରିବ, ନିଜର ଭଉଣୀକୁ ଅପହରଣ କରିବ, କାରଣ ତମେ ହଉଛ ଗୋଟେ ରାଜ୍ୟର ରାଜା। ରାଜା ଯଦି ଅପକର୍ମ କଲା, ପ୍ରଜା କଣ ଶିଖିବେ? କ୍ଷମା ଭିକ୍ଷା କଲା ବାଳି, ଭଗବାନଙ୍କ ଚରଣ ତଳେ ଶରଣ ପଶିଲା, ନିଜର ଭୁଲ ପାଇଁ ଅନୁତାପ କଲା, କହିଲା, ପ୍ରଭୁ, ମୁଁ ଆପଣଙ୍କର ସେବା କରିପାରିଲି। କହିଥିଲେ ରାବଣର ଲଙ୍କା କଟକକୁ ଆପଣଙ୍କର ପାଦ ତଳେ ସମର୍ପଣ କରିଦେଇଥାନ୍ତି, କିନ୍ତୁ ତା ପୂର୍ବରୁ ମୁଁ ଚାଲିଛି। ଏଇ ମୋ ବଂଶ କୁଳାଙ୍କୁର, ଏଇ ମୋ ପୁଅଟା ଆପଣଙ୍କର ସେବକ ରୂପରେ ଆଜି ମୁଁ ଛାଡି ଯାଉଛି ପ୍ରଭୁ। ଶବର ମାରିଛି ଭଗବାନ କୃଷ୍ଣଙ୍କୁ। ଭଗବାନ କୃଷ୍ଣ କହିଲେ, ଶବର, ତୋ ପୂର୍ବ ଜନ୍ମ ହଉଛି ବାଳିର ପୁଅ ଅଙ୍ଗଦ।
ପ୍ରଭୁ ପ୍ରଭୁ।
ପରଜନ୍ମରେ ଶବର ହେଇକିରି ଜନ୍ମ ହେଇଛୁ।
ଶବର।
ଆଜି ତୋ ହାତରେ ମୁଁ ମରିଛି। କାହିଁକି ନା କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, ଯେ ତାହା କରିବ। ସମାଜରେ କର୍ମର ଫଳ ଭୋଗ କରିବା ପାଇଁ ବାଧ୍ୟ। ଶବର ପ୍ରଭୁଙ୍କ ପଦ ତଳେ ଶରଣ ପଶିଲା।
ଭଗବାନ କୃଷ୍ଣ ଡାକିଲେ, ଆରେ ବାପା।
ପ୍ରଭୁ, ମତେ ମୁକ୍ତି ଦିଅ, ପ୍ରଭୁ, ମତେ ମୁକ୍ତି ଦିଅ।
ତୋତେ ଆଜି ମୁକ୍ତି ଦଉଛି ପୂଜା। ପର ଜନ୍ମରେ ଏଇ ଶବର ବଂଶରେ ଆସିବ ବାପା, ମୋରି ସେବା ତମେ କରିବ।
ପ୍ରଭୁ।
ନୀଳାଚଳରେ ମୁଁ ବସିଥିବି।
ହଁ ପ୍ରଭୁ।
ତୋରି ବଂଶଧର ମାନେ ମୋର ସେବା କରିବେ। ବୁଢା ଶବରଟିକୁ ଆଜି ଭଗବାନ କୃଷ୍ଣ ଦୟାପୂର୍ବକ ଆଶୀର୍ବାଦ ଦେଇ ମୁକ୍ତିର ବାଟ ଦେଲେ। ପଚାରିଲା ଜିଜ୍ଞାସୁ, ସେଦିନ ଜାଣିବା ପାଇଁ ଇଚ୍ଛା କରି ପଚାରିଲା।
ପ୍ରଭୁ, ଆପଣ ଶବରକୁ ଉଦ୍ଧାର କଲେ।
ହଁ।
ଆପଣଙ୍କୁ ସିଏ ତୀର ମାରିକି ବଧ କଲା।
ହଁ।
ଆପଣ ତାକୁ ସ୍ୱଧରେ ମୁକ୍ତି କରିଦେଲେ। କାହିଁକି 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 ଏ କର୍ମ କଲେ ପ୍ରଭୁ?
ଆରେ, ମୁଁ ଦେଖିଲି ଶବରଟି ବୁଢା ହେଇଗଲା।
ଓହୋ, ଓଲ୍ଡ ମ୍ୟାନ ହେଇଗଲା।
କେତେ ଦିନ ଆଉ ସମାଜର ସଂସାରର ଜଞ୍ଜାଳ ଭିତରେ ଘାଣ୍ଟି ହବ କାହିଁକି?
ଘାଣ୍ଟି ହବ।
ବୁଢା ଲୋକଟିଏ ଦେଖି ତାକୁ ମୁଁ ମୁକ୍ତି କରିଦେଇଛି।